ଇଣ୍ଡୋନେସିଆର ଜକାର୍ତ୍ତାରେ ଥିବା ଗ୍ରାଣ୍ଡ ମସଜିଦର ଗମ୍ବୁଜ ଭାଙ୍ଗି ଯାଇଛି। ଗମ୍ବୁଜର ମରାମତି କାମ ଚାଲିଥିବା ବେଳେ ହଠାତ୍ ନିଆଁ ଲାଗିଯାଇଥିଲା। ଏହାପରେ ଗମ୍ବୁଜର ଉପରି ଭାଗ ଖସି ପଡ଼ିଥିଲା। ସୋସିଆଲ ମିଡିଆରେ ଏହାର ଭିଡ଼ିଓ ଭାଇରାଲ ହେଉଛି। ଗ୍ରାଣ୍ଡ ମସଜିଦରୁ ଧୂଆଁ ବାହାରୁଥିବା ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସୌଭାଗ୍ୟବଶତଃ ଏଥିରେ କେହି ଆହତ ହୋଇନାହାନ୍ତି। ଅଗ୍ନିକାଣ୍ଡର କାରଣ ସମ୍ପର୍କରେ ଜଣାପଡ଼ିନାହିଁ। ପୋଲିସ ପକ୍ଷରୁ ଘଟଣାର ତଦନ୍ତ କରାଯାଉଛି। 20 ବର୍ଷ ତଳେ ଗ୍ରାଣ୍ଡ ମସଜିଦରେ ନିଆଁ ଲାଗିଯାଇଥିଲା। ସେତେବେଳେ ନିଆଁ ଲିଭାଇବାକୁ ପ୍ରାୟ 5 ଘଣ୍ଟାରୁ ଅଧିକ ସମୟ ଲାଗିଥିଲା। ଇଏ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା କିଛି ଚିତ୍ର, ଯାହା ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ନିଆଁ ରହିଛି ଏବଂ ନିଆଁର ପ୍ରଭାବ କେତେ ମାତ୍ରାରେ ରହିଛି, କେତେ ଭୀଷଣ ରହିଛି, ତା ଏଇଥିରୁ ଅନୁମାନ ଆପଣ ଲଗେଇ ପାରୁଥିବେ। ଏଇ ଚିତ୍ର ହେଉଛି ଇଣ୍ଡୋନେସିଆର ଜକାର୍ତ୍ତାରେ ଥିବା ଗ୍ରାଣ୍ଡ ମସଜିଦର ଗମ୍ବୁଜ, ଯାହାର ଚିତ୍ର ଆପଣମାନେ ଦେଖୁଛନ୍ତି। ଗମ୍ବୁଜର ମରାମତି କାମ ଚାଲିଥିଲା ଏବଂ ହଠାତ୍ ଏଠି ନିଆଁ ଲାଗିଯାଇଥିଲା, ଯାହାପରେ ଗମ୍ବୁଜର ଉପରି ଭାଗ ଖସି ପଡ଼ିଛି।